ଜୟ ଶ୍ରୀ ଜଗନ୍ନାଥ। ଆଜି ଆମେ କବିତାରେ ଭେଟିବା କବି ଲିପ୍ସିତା ମିଶ୍ରଙ୍କୁ, ଯିଏକି ପୁନେରେ HR ଭାବରେ ଅବସ୍ଥିତ ଅଛନ୍ତି। ତାଙ୍କର କବିତା ମରୀଚିକା। ସବୁଦିନ ପରି ଆଜି ମୁଁ ଭାବୁଛି କେଉଁ ରାଇଜର କଥା, ସପନ ନୁହେଁ କି ପରି ନୁହେଁ ସେ ଯେ ମନ ରାଇଜର ବ୍ୟଥା। ଚୁପଚାପ ସିନା ଚାଲୁଛି ବାଟ ମୁଁ, ଜାଣିନି ନିଜ ଠିକଣା, ଡର ବି ଲାଗୁଛି ଭୟ ବି ଲାଗୁଛି, ହେବି କାଳେ ବାଟ ବଣା। ଫୁଲକୁ ଦେଖି ମୁଁ ଖୁସି ହୁଏ କେବେ, କଣ୍ଟାକୁ ଦେଖି ମୁଁ ଡରେ, ଯେତେ ଡରିଲେ ବି ଜୀବନ ପଥରେ ପଛକୁ କି ଫେରିପାରେ। ବିଜୁଳି ଆଲୋକେ ଚମକି ଯାଏ ମୁଁ, ବର୍ଷାକୁ ଯେ ଭଲ ପାଏ, ବର୍ଷାରେ ଭିଜି ମୁଁ ବର୍ଷାରେ ହଜି ମୁଁ ପ୍ରିୟକୁ ମୋ ଝୁରୁଥାଏ। ହାତ ଧରି ଯାର ଚାଲୁଛି ବାଟ ମୁଁ, ସେ କି ସବୁଦିନ ପାଇଁ? ଯଦି ସେ ନୁହେଁ ସବୁଦିନ ମୋର, ଏତେ ଭଲ ପାଏ କାଇଁ? ଯାହାକୁ ଦେଖି ମୁଁ ଖୁସି ହୁଏ ସେ ଯେ ପାଣି ନୁହେଁ ମରୀଚିକା, ସେଇ ମରୀଚିକା ପାଇଁ ପୁଣି କେବେ ପୂଜାରିଣୀ ବା ପ୍ରେମିକା। ଅସୁମାରୀ ମୋର ସ୍ୱପ୍ନ ସବୁ ଆଜି ଲୁହ ହୋଇ ଝରିଯାଏ, ଜୀବନ ଯେ ଆଜି ଦାଉ ସାଧେ କିଆଁ, କିଛି ତ ବୁଝି ନ ହୁଏ, କିଛି ତ ବୁଝି ନ ହୁଏ। ଚୁନା ଚୁନା ଯେତେ ତାରା ଫୁଲ ସବୁ ତୋଳିବାକୁ ଇଚ୍ଛା ହୁଏ, ହେଲେ ତୋଳିବାକୁ ପାଏ ନାହିଁ ହାତ, ଦୂରରୁ ହିଁ ଦେଖୁଥାଏ। ସ୍ୱପ୍ନ ମୋର ପୁଣି କେବେ ହେବ ସତ, ଭାବନାରେ ହଜିଯାଏ, ପାହିଯାଏ ରାତି, ଅଧୁରା ସପନ ନିଦ ମୋର ଭାଙ୍ଗିଯାଏ, ନିଦ ମୋର ଭାଙ୍ଗିଯାଏ। ଧନ୍ୟବାଦ। ଚ୍ୟାନେଲଟିକୁ ମୋର ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆଗକୁ ଆହୁରି ଅନେକ କାହାଣୀ ଓ କବିତା ଏବଂ ବିଶିଷ୍ଟ କବି ଓ ଲେଖକ ଲେଖିକାଙ୍କୁ ନେଇ ମୁଁ ଆସିବି। ଧନ୍ୟବାଦ।